ସମସ୍ତଙ୍କୁ, ବଡ଼ମାନଙ୍କୁ ସେ କଥା କହୁଥିଲି, ମୋର ଜୁହାର, ସାନମାନଙ୍କୁ ମୋର ଆଦର। ଜୟ ମା ସମଲେଇ, ଜୟ ମା ବହଲତଲିଆ। କାଁ ହେଲା ଯେ ଆମେ ଗାଇସିଲେଟ ମାଟିର ଛୁଆ ହଉ। ତ ମା ବହଲତଲିଆ, ମା ସମଲେଇଙ୍କର ଆଶୀର୍ବାଦରୁ ଇ ଅଞ୍ଚଳରେ ମୋର ସାମ୍ନାରେ ବସିଥିବା ବଡ଼ ବଡ଼ ଭାଇମାନଙ୍କର ସ୍ନେହ ଆର୍ ଆଦରନୁ ଇ ଅନୁଷ୍ଠାନଟା 9 ବରଷ ହେଲାନ ଆଗକେ ଯାଇଛି। ମୁଇଁ ଇନ ଭାଷଣ କଥା କହିବାର୍ ଲାଗି ନି ଚାହବାର୍, ମୁଁ ଦୁଇ ପଦ ଖାଲି ସମସ୍ତଙ୍କୁ ଅନୁରୋଧ କରବାର୍ ଲାଗି ଚାହୁଁଛେ। କାଁ ହେଲା ଯେ ବଛରକିଆ ଉତ୍ସବରେ ଇ ଅଞ୍ଚଳର ସବୁ କବି କବୟିତ୍ରୀମାନଙ୍କୁ ଡକା ହେସି ଏବଂ ସାହିତ୍ୟ, ଏଇ ଯେନ୍ ସମ୍ବଲପୁରୀ କୋଶଲି ସାହିତ୍ୟ ତାର ବିକାଶ ଦିଗେ ସମସ୍ତଙ୍କୁ ଉସ୍କା ହେସି। ସୁଶାନ୍ତ ଯେନ୍ ଦୁଇ ପଦ କହିବେ, ସେଟାକେ ତ ନିଶ୍ଚିତ ଭାବେ ଆମେ ଶୁଣମା। ଏବଂ ଇ ମଚାନ୍ତି ବସିଥିବା ରଥୀ ମହାରଥୀ ମାନେ ଅଛନ୍, ଉତ୍ପନ୍ନ ଆଜ୍ଞା ଅଛନ୍, ମୋର ଗୁରୁଦେବ ପାଢ଼ୀ ଆଜ୍ଞା ଅଛନ୍, ଦେବତା ବାବୁ ଅଛନ୍ ଏବଂ କବୟିତ୍ରୀ ଅଛନ୍। ଆଉ ନିରଞ୍ଜନ ଦାକେ ଯେନ୍ ଦେଖୁଛ, ସେ ମେରକୁଟା ସଦେ। ତ ମୁଁ ଦୁଇ ପଦ କହିମି ଯେ ଗାଇସିଲେଟ ଭଳିଆ ଏନ୍ତା ଗୋଟେ ଉପାନ୍ତ ଏରିଆ ଥି ଆମେ ଏଡ଼େ ବଡ଼ କଥାଟେ ଯେନ୍ କରିଛୁ, ଇଥିର୍ ଲାଗି ଯେନ୍ ମାନେ ଆମକୁ ସହଯୋଗ କରି କରି ଇ ସାହିତ୍ୟକେ ଆଗକେ ନେବାର୍ ଲାଗି ଆସିଛନ୍, ସେମାନଙ୍କୁ ତ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଗୋଟେ କଥା କହେମି ଯେ ଭଗବାନଙ୍କର ଆଶୀର୍ବାଦଟେ ନି ଥିଲେ କେଭେ ଜଣେ ମନୁଷ୍ୟ କବି ହେଇ ନି ପାରେ କି ଲେଖକ ହେଇ ନି ପାରେ। ଆଉ ଆଗରୁ ବି କଥା ହଉଥିଲା ଏ କଥା ଯେ ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ ଲେଖା ଅଛି ସାହିତ୍ୟ ଥି ଯେ ମନୁଷ୍ୟ ଜନ୍ମ ଥି ଇଟା ହିଁ ଆବଶ୍ୟକ ଥିସି। ସାହିତ୍ୟ ଆର୍ ସଙ୍ଗୀତ ଆର୍ କଳା ପ୍ରତି ଯାହାର ଆଦର ନି ଥାଏ, ସେ ଲେଞ୍ଜ ନି ଥିଲା ମନୁଷ୍ୟ ଭଲିଆ ଲୋକ, ପଶୁମାନେ, ତାମାନେ ଲାଞ୍ଜ ବିହୀନ ପଶୁ ତୁଲ୍ୟ। ତ 2 ନମ୍ବର କଥା ହଉଛେ ଯେ ହେତେ ସହଜ କଥା ବି ନି ସେ। ଯେନ୍ ଭାଇମାନେ ଲେଖା ପଢ଼ା କରୁଛନ୍, ହେତ୍କି ସହଜ ନୁହେଁ, ବହୁତ କଡ଼ା। କାରଣ ସାହିତ୍ୟ ଥି ଲେଖା ଅଛେ ଯେ ସାଧକ ଜୀବନ ଭବେ ନିର୍ଲିପ୍ତ ନିର୍ମଳ, ପଦ୍ମପତ୍ରେ ଜଳବିନ୍ଦୁ ସମ ଢଳ ଢଳ। ପଦମ ପତ୍ର ଥି ଢଳ ଢଳଉଥିବା କ୍ଷୀର ବିନ୍ଦୁ କେତେବେଲେ ଖସରି ଯିବା ସେଟା ଜାନି ନି ପାରେ, କିନ୍ତୁ ଯେତେବେଲେ ତକ ଢଳ ଢଳଉଥିସି, ତାର ଯେନ୍ ମହକ, ତାର ଯେନ୍ ସ୍ୱଚ୍ଛତା ଥିସି, ହେଟା ହଉଛି କବିର ଜୀବନ। ତେଣୁ କବି ହେବାଟା ବହୁତ କଡ଼ା ଜିନିଷ ହେ। ଏବଂ କବି ହେଇକରି ମଞ୍ଚ ଉପରେ ଠିଆ ହେଇକରି କବିତାକେ ପରିବେଷଣ କରି କରି ଏ ଅଞ୍ଚଳର ବିକାଶ କରବାଟା ଆହୁରି କଡ଼ା ଜିନିଷ ହେ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହଉଛି ଯେ ମୁଇଁ ମଚାନ୍ତି ବସିଥିବା ବଡ଼ଖାଇ ସମ୍ବଲପୁରୀ ଆଉ କୋଶଲି ସାହିତ୍ୟକେ ବଞ୍ଚାବାର ଲୋକମାନଙ୍କୁ ଆର୍ ବସିକରି ଆଦର କରୁଥିବା ଲୋକମାନଙ୍କୁ ଗୋଟେ ଅନୁରୋଧ କରମି ଯେ ଯେତେ ଦିନ ତକ ଗୋଟେ ଭାଷା, ମୋର ଯେତିକି ଜ୍ଞାନ ଅଛେ ଛୋଟ ବୁଦ୍ଧିରେ, ଯେ ଯେତେବେଲେ ବି ଭାଷାର ବିକାଶ ହେଇଛେ ଆର୍ ଭାଷାଟା ଯେତେବେଲେ ତାର ବଡ଼ ଆସନ ଅଧିକାର କରିଛେ, ସେତେବେଲେ ଟିକେ ଗଦ୍ୟ ସାହିତ୍ୟ ଲେଖା ନି ହେଲେ ଭାଷାଟା ପୂର୍ଣ୍ଣାଙ୍ଗ ରୂପ ନେଇ ନି ପାରେ ବୋଲିକିରି ମୁଇଁ ସାହିତ୍ୟ ଥି ପଢ଼ିଛେ ମୋର ଜ୍ଞାନ ଭିତରେ। ତେଣୁ ମୁଇଁ ମଚାନ୍ତି ବସିଥିବା ସମସ୍ତଙ୍କୁ ଗୋଟେ ଅନୁରୋଧ କରମି ଯେ ଆମେ କବିତା ତାର ଦିଗରେ ଯାଉ। କବିତା ତ ସେ ସ୍ରୋତସ୍ୱିନୀ ଧାରା, ତାକେ କିଏ ଅଟକେଇ ନି ପାରନ୍, କବିର ମନକେ ବି ଅଟକେଇ ନି ପାରନ୍, କବିତାର ଧାରାକେ ବି ଅଟକେଇ ନି ପାରନ୍। କାହେଲେ ନଏଦ୍ ଯେନ୍ତା ନର୍ଦି ତେଲ ଯାଏସି ଆର୍ ସମୁଦ୍ର ଥି ମିଲସି, ବାଟଘାଟ ଯେତେ ବିପଦ ଥିଲେ ବି ତାକେ ଅଟକେଇ ନି ପାରେ। କବି କବିତା ମାନଙ୍କୁ କିଏ ଅଟକାବାର ଲାଗି ଲୋକ ନାଇନ। କିନ୍ତୁ ଆମେ ଯଦି ରାଜ ଦରବାର ଥି ଠିଆ କରବାକେ ପଡ଼ବା ଆମକୁ, ତାହେଲେ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଆମେ ଇ ସମ୍ବଲପୁରୀ ଆର୍ କୋଶଲି ସାହିତ୍ୟକେ ଗଦ୍ୟ ଥି ବିଭିନ୍ନ ନାଟକ ବିଭିନ୍ନ ଲେଖା ହଉଛି, ବିଭିନ୍ନ ଗପ, ବିଭିନ୍ନ ପ୍ରବନ୍ଧ ମାଧ୍ୟମରେ ଯଦି ବିଶେଷ ପ୍ରଭାବିତ କରିପାରମା, ସେଟା ଆଗାମୀ ଦିନରେ ଆହୁରି ତାର ଚରମ ସୀମାକେ ପହଞ୍ଚେଇ ପାରବା। ଆର୍ ମୁଇଁ ଭାବୁଛେ ଯେ ଉତ୍ପନ୍ନ ଆଜ୍ଞା ମୁଁ କହେମି, ନିରଞ୍ଜନ ଦାକେ ବି କହେମି ଯେ ଆମେ ଯଦି ଗୋଟେ ସେମିନାର କରତା ଏଥିର୍ ଲାଗି, ଇ ସଭାଟା ଏଥିର୍ ଲାଗି ଉପଯୋଗୀ ନୁହେଁ। ଆମେ ଗୋଟେ ସେମିନାର କରୁ ମଝିରେ ମଝିରେ ଯେ ଲେଖକମାନଙ୍କୁ ଆଗକେ ବଢ଼ବାର୍ ଲାଗି ହେଲେ ତାକୁ ଆମେ କାଣା ଯୋଗେଇ ପାରମା ଏବଂ କେନ୍ କେନ୍ ଧାରାକେ ଯୁଗାଲେ ସେମାନେ ସେ ଦିଗକେ ଯଦି ଆଗକେ ଯିବେ ବୋଇଲେ ଆମର ସାହିତ୍ୟଟା ଯେନ୍ କଥା ଆମେ ବାରମ୍ବାର ଦାବି କରି ଆସୁଛୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛୁ ଜାଗା ଜାଗା ଥି ଠାନ୍ ଠାନ୍ ଥି, ଆମେ ଆର୍ ଇ ବିପଦରେ ନାଇଁ ପଡ଼ୁନ। ଆର୍ ସିଧା ଯାଇକରି ଆମେ ରାଜ ଦରବାରରେ ସେ 9 ନମ୍ବର ଭାଷା ଯେନ୍ କଥା କୁହାଯାଉଛି ତାର ମାନ୍ୟତା ପାଇମା, ଇ ଆଶା ଇ ବିଶ୍ୱାସ ରଖୁଛେ। ଆଉ ମୁଇଁ ଯେହେତୁ ସାହିତ୍ୟ ମାଷ୍ଟର, ସବୁବେଲେ କଲେଜରେ ପଢ଼େଇ ପଢ଼େଇକି ମୋର ଦିନ ଯାଉଛେ, ମତେ ଟିକେ ବହୁତ କଡ଼ା ଆସି ସମ୍ବଲପୁରୀ କହବାର୍ ଲାଗି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ କହି ଜାଣିଲିନ ଟିକେ ଟିକେ।
ଆଉ ସମଗ୍ର ସ୍ନେହ ମୋର ଉପରେ ଥାଉ। ଆର୍ ମୋର ଅନୁଷ୍ଠାନ ଏବେ ରବି ଦାଦା କହୁଥିଲେ ଯେ ଜୟକେତନ ଏବେ ପ୍ରିନ୍ସିପାଲ ହେଇଛେ, ମାସେ ହେଲା ମୁଇଁ ହେଇଛେ। ଆର୍ ଆଜକା ମୋର କଲେଜ ଇ ପ୍ରକାର ସଭାଟେ ବୈରାଗୀ ଯେତେବେଲେ ନିରଞ୍ଜନ ଦାଦା ଯେତେବେଳେ କହିଲେ କର୍ମା ବୋଲିକିରି, ମୋର ଇ ପେଣ୍ଡାଲ ଯେ ରଖିଦିଅ ରେ ବାବୁ, ତାଙ୍କର ସହଯୋଗ ବି ଯେତ୍କି ହେବା ହେବା ବୋଲିକିରି ମୁଇଁ ଚାହିଁଥିଲି। ଆର୍ ମୋର ଅନୁଷ୍ଠାନ ହଉଥିବାର ଲାଗି ମୁଇଁ ଗର୍ବିତ ହେ। ଆର୍ ମୋର ପ୍ରିନ୍ସିପାଲ ପିରିୟଡ଼ ଯେତେବେଲେ ଆପଣମାନେ କରୁଛନ୍, ମୁଇଁ ଆହୁରି ବହୁତ ଖୁସି ହେ। ମୁଇଁ ଇତାର ଉତ୍ତରୋତ୍ତର ଉନ୍ନତି କାମନା କରବାର ସାଙ୍ଗେ ସାଙ୍ଗେ ମୁଇଁ ତ ଇତାର ଗୋଟେ ସଭ୍ୟ ହେ। ମତେ ଯେତେବେଲେ ଡକା ହେସି ବି ମୁଇଁ ସଂକୁଚିତ ହିସାବେ ଆସିକିରି ବସସି ସେ ଜାଗାରେ, କାରଣ ମୁଇଁ ଆଜନ୍ମ ସଦସ୍ୟ ହେ ଇ ଘାଏଦେଖତ କଲାପଟାର। ଆର୍ ସବୁଦିନ ରହେମି ଜୀବନ ଥିବା ପର୍ଯ୍ୟନ୍ତ। ଗାଇସିଲେଟ ଯେତେ ଦିନ ତ ଘାଏଦେଖତ କଲାପଟା ଥିବା, ମୋର ଜୀବନ ଥିବା, ମୁଇଁ ଥିମି। ଧନ୍ୟବାଦ, ଜୁହାର, ନମସ୍କାର।
ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ଆମର କବି କୁଟୁମକେ ତୋର ପନତ ତଲେ ମାଗୋ ରଖିଥିବୁ ସମଲେଇ, ରଖିଥିବୁ ସମଲେଇ। ସମିହା ଜାନିକିରି ଆର୍ ଜହ ଲମୁ ସାର୍ ନାଇଁ ହଉନ। ଏଖିର ପଦକେ ମଚାନ ଉପରେ ବସିଥିବାର ସବୁ ଅତିଥି ଅଧିକାରୀ, ସବୁ ମୋର୍ ମେନ୍ତା ଗୁନ୍ତା ଆଜ୍ଞାମାନଙ୍କୁ ସମକୁ ମୋର୍ ଏକ ଚପିଆ ମୁଡ଼ିଆ। ମଚା ତଲେ ବସିଥିବା ସବୁ କବି ଗୁଣୀ ଜ୍ଞାନୀ, ଯାର ମୁହଁକେ ଦେଖିଲେ ପଢ଼ି ହେସି ଦୁଇ ପଦ ଚାର ପଦ, ଯାର ହସିଥି ଝରି ପଡ଼ସି ଏକ ପଦି କବିତା ହଉ କି ଭାବସର ମା ଭାଷା ସଂସ୍କୃତିକେ ସେବା କରବାର ମନଟେ ଛଲଛଲା ମନଟେ ତଲେ ବସିଥିବା ସବୁ କବି ସାହିତ୍ୟର ଭଲ ପାଉଥିବା ଇ ମାଟି ସିଆନ ସିଜନମାନଙ୍କୁ ମୋର ମୁଡ଼ିଆ। ଆର୍ ଜହ କରି ମୁଇଁ ସ୍ୱାଗତ କର୍ମି ସୁଦୂର ଖଡ଼ିଆଲରୁ ଆସିଥିବା ଖଡ଼ିଆଲ ସାହିତ୍ୟ ସମିତିର ସମ୍ପାଦକ ଅଛନ୍ ତଲେ ମାନ୍ତା ଗୌରାଙ୍ଗ ସାହୁ, ବରଗଡ଼ ମାଟିନୁ ଖଡ଼ିଆଳ ମାଟିର କବି ମାନ୍ତା ଗୌରାଙ୍ଗ ସାହୁଙ୍କୁ ମଧ୍ୟ ସ୍ୱାଗତ ରଖ୍ମି। ଯିମା ଆଗକେ ବଢ଼ମା, ସମିହା ଜାନି ଜାନି କଥା ହେମା, ଭାବ ସର ସର କଥା ହେମା, ଦିଲ ଭରିକିରି ହୁରୁଦ ଭରିକିରି ମା ମାଟି ସେବା କରବାର କିରିୟା ପଦେ ପଦେ ମଝି ମଝି କରୁଥିମା। ଏହାରେ ମୁଇଁ ଡାକମି ଘାଏଦେଖତ ଗାଇସିଲେଟର ସମ୍ପାଦକ ମାନ୍ତା ବୈରାଗୀ ସାହୁ ଆଜ୍ଞାକୁ, ସେ ବିବରଣୀ ପାଠ କରିବେ। ମାନ୍ତା ବୈରାଗୀ ସାହୁ ଆଜ୍ଞା।
ଜୟ ମା ସମଲେଇ। ପାଟ ମିଶ୍ରି ବହୁତ ଧନ୍ୟବାଦ। 9 ବର୍ଷିଆ ବଛରକିଆ ଉତ୍ସବ ମହାକଲାର ମେରୁକୁଟା ମାନ୍ତା ପଣ୍ଡା ଆଜ୍ଞା, ସଭାର ସଭା ବଢ଼ାଉଥିବା ମୁଖିଆ କୁନା ମେହେର ଆଜ୍ଞା, ମୁଖିଆ କକା ମିଶ୍ର ଆଜ୍ଞା, କଲାପଟା ସବୁଦିନର ଦୁଃଖ ସୁଖର ସାଥୀ ଆରୁ ବଡ଼ ବୋଝ ବୋହିନା ବାଲା ଡକ୍ଟର ତ୍ରିପାଠୀ ଆଜ୍ଞା, ଭାଷା ସାହିତ୍ୟର ସାରଥୀ ଦେବତା ଆଜ୍ଞା, ଭାଷା ସଂସ୍କୃତିର ମଙ୍ଗଳାର ଭଇ ଆଜ୍ଞା, ସଭାକେ ଫୁଲ ଲେଖେ ସଜେଇ ହେଇଥିବା ସବୁ ସଫଲ କରିଥିବା ସବୁ କବି କବୟିତ୍ରୀ ମହାଶୟ ମହାଶୟ। 2015 ସାଲେ ବୁଲୁମଡ଼ା ଗାଁନେ ସାହିତ୍ୟ ସଭା ଠାନେ ଭେଟ ପଡ଼ଲୁ ସ୍ୱର୍ଗତ ଆଦିତ୍ୟ କୁମାର ପଣ୍ଡା ଆଉ ଗୁରୁ ନିରଞ୍ଜନ ପଣ୍ଡା ସାଙ୍ଗେ। ସେନ କଥାଟେ ପକାଲେ ଯେ ବାଟୁଆ ବାସ ଆଉ ବାଟ ପଦେ କଲାପଟା ବାପ ଦେ। ହେନ ପଣ୍ଡା ସାଙ୍ଗେ ସାଙ୍ଗେ କହିଲେ ଆମର ଗ୍ୟାସଲେନ ଗୋଟେ କଲେ କେନ୍ତା ହେଲା ରେ ଆଦିତ୍ୟ ବୋଇଲେ। ସେ ଗୁରୁ ବି ଆଦିତ୍ୟ ବୋଇଲେ ଭଲ ହେବା ଦାଦା, ଏକଦମ ବଢ଼ିଆ ହେବା, ଇନ ଗୋଟେ କରୁ ବୋଇଲେ। ଆର୍ ସାଙ୍ଗେ ସାଙ୍ଗେ ହେନ ନା ବନାଲେ ଘାଏ ଦେଖୁନ୍ ତ, ସେଟା ଦେଖୁନ୍ ତ ନେଇକିରି ଆଜକା ଘାଏ ଦେଖ ତ ବୋଲିକିରି ସେଟା ହେଲା। ହଳଧର ନାୟକର ହାତୁ 9/11/2015ରେ ଆମର ଏଇ କଲାପଟା ଜନମ ହେଲା। ବର୍ଷାନୁ ବରଷ ତାର ଡେହି ବକରା ଫେଲେଇ ଚାଲିଛେ। ଆଜ କଲାପଟା ମାନଙ୍କର ଭିତରେ ଗାୟକ କଲାପଟା ସୁନାମ ପଡୁଛେ। କବି ଭାଇ ବହେନ ମାନଙ୍କର କଲାପଟାକେ ଭଲ ପାଇବାର ଥି ନୂଆ ନୂଆ କବି ଗାଁ ଗହଳିରୁ କବିମାନଙ୍କୁ ଠାନ ଦେଇ କବିମାନଙ୍କୁ ପହଚାନ ଦେଇଛେ ଆମର ଏଇ କଲାପଟା। ଯେନ୍ତା କି ପଦ୍ମିନୀ କୁମାର ଜୟନ୍ତୀ ବରିହା, ପଦ୍ମିନୀ କୁମାର ଜୟନ୍ତୀ ବରିହା ବତରିଆ ଲୋକେ ଆମର ପହଚାନ ଦେଇଛେ। ସମ୍ବଲପୁରୀ ଭାଷାର କବି ଯେନ ବି ଥାଉ, ଦେଶ କି ବିଦେଶ ଯେନ ବି ଥାଉ, ତାର ପଦେ ଦେଲେ ଆମେ ଇନ ସିଓର ବାହାର କରସୁଁ। ଯେତେବେଲେ ବି କବି ଅଛନ୍ ସଭେ ବୋଧହୁଏ ପଦେ ପଦେ ଦେଇ ସାରିଲେନ ଆଉ ତାଙ୍କରଟା ପଦେ ପଦେ ବାହାରି ସାରିଲେନ। ଯେନ୍ତା କି ଅଚ୍ୟୁତ ରଥ ଠାନୁ ଜୟନ୍ତୀ ବରିହା ତକ୍ ଫି ବଛର ବଛରକିଆ ଉତ୍ସବ ମନାସି ଆମର କଲାପଟା।
ଡକ୍ଟର ଅଚ୍ୟୁତ ରଥ, ଡକ୍ଟର ପ୍ରମୋଦ କୁମାର ପାଢ଼ୀ, ନାଟ୍ୟକାର କେଶରଞ୍ଜନ ପ୍ରଧାନ, ରସରାଜ ଅଚ୍ୟୁତ ପୁରୋହିତ, ଅମୃତ କବି ଅମୃତଲାଲ ସାହୁ, ଉତ୍ପନ୍ନ ଭୋଇ,